ମୋ ଦୁଃଖ ସରିଲା, ମୋର ଆଉ କ'ଣ ଦୁଃଖ ହେବ? ଆପଣମାନେ ଅଛନ୍ତି ନା, ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ତ ଅବଭିୟସଲି ମୋର ଯେତିକି ଛୋଟ ଫ୍ୟାମିଲିଟେ ହେଲେ ବି ମୁଁ କହୁଛି, ମୋ ଫ୍ୟାମିଲି ମେମ୍ବର ସମସ୍ତେ ମୋ ସାଙ୍ଗରେ ଭାଇ ଠିଆ ହେଇଛନ୍ତି। ଯେତେବେଳେ ମଣିଷ କିଛି ଚିନ୍ତା କରୁଥାଏ, ସେତେବେଳେ ଏମିତି ଏଇପଟ ସେପଟ ଏଇପଟ ସେପଟ ହେଉଥାଏ, ହେଉଥାଏ କି ନାହିଁ? ତ ଟାଇମ୍ ହେଇଗଲା ଦିନ 2ଟା। ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଏତେ ଖରାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଯେହେତୁ, ଅବଭିୟସଲି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ମୁଁ ତ ସବୁବେଳେ ହ୍ୟାପିରେ ରହୁଛି ଭାଇ, ମୋର କ'ଣ ଅଛି? ତ ଏଇ ଯେଉଁ ଯିବା ଆସିବା ଯିବା ଆସିବା କରୁଥିଲି, କ'ଣ ପାଇଁ, କ'ଣ ଟେନସନ୍ ଅଛି କହିବି। ମୋ ଲାଇଫ୍ରେ ଏବେ ଖାଲି ଦୁଃଖ ଚାଲିଛି, ଦୁଃଖ ହିଁ ଦୁଃଖ, ଆଉ କିଛି ଚାଲିନି। କାଲି ହ୍ୟାପି ନ୍ୟୁ ଇୟର୍ ଜଣେଇଦେଲି ସମସ୍ତଙ୍କୁ, ଖୁସି ତ? Happy new year. ଆଉ ମୋତେ କେଉଁ କେଉଁମାନେ ହ୍ୟାପି ନ୍ୟୁ ଇୟର୍ କହିଛନ୍ତି ମୁଁ ଜାଣିଛି, ଆଉ କେଉଁ କେଉଁମାନେ କହିନାହାନ୍ତି ସେଟା ବି ଜାଣିଛି। ଆଉ ସେକେଣ୍ଡ ଜିନିଷ, ଆଜିର ଟପିକ୍ ତୁମେ ଟାଇଟଲ୍ ପଢ଼ିକି ଜାଣିସାରିବଣି, ତଥାପି ବି ଭାଇ ତୁମକୁ କହିବ, ଏକ୍ସପ୍ଲେନ୍ କରିବ। ଦେଖ, ଚୁଟି ଫୁଟି ସବୁ ସେଟ୍ ଅଛି ତ ନା କ'ଣ କହୁଛ? ଆଜିଟା ମୁହଁଟା ଟିକେ ଅବାଗିଆ ଲାଗୁଥିବ, କ'ଣ ପାଇଁ ନା ସକାଳୁ ଦାଢ଼ି ଚୁଟି ପୁରା ଅଲମୋଷ୍ଟ କଟିଂ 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 ହେଇଯାଇଛି। ତ ବ୍ୟାକଗ୍ରାଉଣ୍ଡଟା ବି ଟିକେ ଭଲ ଆସୁନି, ଟିକେ ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରିବା। ଏବେ ବ୍ୟାକଗ୍ରାଉଣ୍ଡଟା ଭଲ ଆସିଲା ତ? Because ୟାଠୁ ଭଲ ବ୍ୟାକଗ୍ରାଉଣ୍ଡ ଏବେ ମୁଁ ଆପଣମାନଙ୍କୁ ଦେଇପାରିବିନି, because ଦିନ ବାଜିଲାଣି 2ଟା 10। ତ ଏଇ ସମୟରେ ବାହାରକୁ ଯାଇକି ଭିଡ଼ିଓ ବନେଇବା ଅପେକ୍ଷା ଘରେ ବନେଇଦେବାଟା ବେଟର୍। ଓକେ, ସକାଳୁ ଆଜି ବହୁତ ଗୁଡ଼ିଏ କାମ ଥିଲା। ମମିର ହାତ ରନ୍ଧା ରୁଟିକୁ ଭେଣ୍ଡି ଭଜା ଖାଇଦେଇକି ବହୁତ ଗୁଡ଼ିଏ କାମ ଥିଲା, କାମ ତାକୁ ସବୁ ସାରି ଏବେ ଜଷ୍ଟ ଟିକେ ସମୟ ମିଳିଲା। ମୁଁ କହିଲି ନାଇଁ, ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ଦୁଃଖ ମୋ ଲାଇଫ୍ରେ କ'ଣ ଚାଲିଛି ସେ ଜିନିଷଟା ମୁଁ ଜଣେଇଦେବି। ତ ଆକ୍ଚୁଆଲି ବହୁତ ଲୋକଙ୍କ ଭିତରୁ ଜାଣିନଥିବେ କପିରାଇଟ୍ କ୍ଲେମ୍ କାହାକୁ କହନ୍ତି, କ'ଣ ହେଲେ କପିରାଇଟ୍ କ୍ଲେମ୍ ହୁଏ। ଆଉ ବହୁତ ଲୋକ ଜାଣି ବି ଥିବେ, ଅଧିକାଂଶ ଲୋକ ଜାଣିଥିବେ, because ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଆଉ ୟୁଟ୍ୟୁବ୍ ସମସ୍ତେ ହିଁ ଦେଖନ୍ତି। ଓକେ, ତ ବହୁତ ଲୋକ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି ଯେ କପିରାଇଟ୍ କ୍ଲେମ୍ ୟାକୁ କହନ୍ତି, ଯଦି ତମେ ତମ ଭିଡ଼ିଓରେ କୌଣସି କମ୍ପାନୀର ସଙ୍ଗ୍ ୟୁଜ୍ କଲ ଆଉ ସେଇ ସଙ୍ଗଟା କପି ତମେ ତାଠୁ କଲ, ଯଦି ସେ କମ୍ପାନୀ ତମ ଉପରକୁ କପିରାଇଟ୍ କ୍ଲେମ୍ ଦେଲା ଆଉ ତମ ସଙ୍ଗରେ କପିରାଇଟ୍ କ୍ଲେମ୍ ଆସିଗଲା, ତାହେଲେ ସେ ଜିନିଷଟାକୁ କହନ୍ତି କପିରାଇଟ୍ କ୍ଲେମ୍। ଓକେ, ଯଦି ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଲା ତ? ଏଜୁକେସନ୍ ଚ୍ୟାନେଲ୍ ନୁହେଁ ଭାଇ, ଏଇଟା ବ୍ଲଗିଂ ଚ୍ୟାନେଲ୍, ତ ଯେତିକି ବୁଝିବା କଥା ବୁଝେଇଦେଲି। ଓକେ, ସେକେଣ୍ଡ ଜିନିଷ, ମୋର ଗୋଟେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଲା। ସେଇଟା କେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ଦେଖେଇ ଦେଇଥିବି ସେଇଟା କେଉଁ ଭିଡ଼ିଓ। ତ ଅବଭିୟସଲି ତୁମେମାନେ ଦେଖିଦେବ। ଆଉ ସେଇ ଭିଡ଼ିଓର ଫାଷ୍ଟ ଯେଉଁ ପାର୍ଟ ଯେତିକି ଥିଲା, ସଙ୍ଗ୍ ପାର୍ଟ ଯେତିକି ଥିଲା, ସେତିକି ଅବଭିୟସଲି ମ୍ୟୁଟ୍ ହେଇଯାଇଛି, because ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ଏପିଡେମିକ୍ ସାଉଣ୍ଡ ବୋଲି ଗୋଟେ କମ୍ପାନୀ ମୋ ଉପରେ କପିରାଇଟ୍ କ୍ଲେମ୍ ଲଗେଇଥିଲେ। ଓକେ, ତ ହେଇଗଲା ଯାହା ହେବାର ଥିଲା, ବଟ୍ ମୁଁ ସେ ଜିନିଷଟାକୁ ଏବେ ସୁଧାରି ଦେଇଛି। ଓକେ, ତ ଆଉ କିଛି ଟେନସନ୍ ହେବାର ନାହିଁ। ଏବେ ଦେଖି ଚାହିଁକି ସବୁକିଛି ଲୋଡ଼୍ କରିବାକୁ ପଡ଼ିବ, ଏଡ଼ିଟ୍ କରିବାକୁ ପଡ଼ିବ। ଓକେ, ମୁଁ ଟୋଟାଲ୍ ଷ୍ଟାର୍ଟିଂରୁ ନେଇକି ମାନେ 57 ବ୍ଲଗ୍ ପର୍ଯ୍ୟନ୍ତ ମୋର କପିରାଇଟ୍ କ୍ଲେମ୍ ଆସିନଥିଲା। 58 ୟା 59 ବ୍ଲଗ୍ ଥିଲା ବୋଧେ ସାୟଦ ସେ, ସେଇଟା ସେଇ ବ୍ଲଗ୍ରେ ହିଁ କପିରାଇଟ୍ କ୍ଲେମ୍ ଲଗା ହେଲା। ଓକେ, ମୁଁ ଭାବିଥିଲି କ'ଣ, ଏପିଡେମିକ୍ ଯେଉଁ ଅଛି ମ୍ୟୁଜିକ୍, ସେଇ କମ୍ପାନୀର ସଙ୍ଗ୍ ଗୁଡ଼ା ବହୁତ ବଢ଼ିଆ ଲାଗେ ଏବଂ ଶୁଣିବା ପାଇଁ ବହୁତ, ମାନେ ତା'ର ସବୁ ବଛା ବଛା ସଙ୍ଗ୍ ଥାଏ। ଓକେ, ମୁଁ ଭାବିଥିଲି ସେଇଟା ବିନା କପିରାଇଟ୍ ବାଲା ହେଇଥିବ, ବଟ୍ କପିରାଇଟ୍ କ୍ଲେମ୍ ଆସିଗଲା। ଓକେ, ବଟ୍ ଏବେ ମୁଁ ସେଇଟାକୁ ହଟେଇ ଦେଇଛି। ଓକେ, ତ ଟେନସନ୍ ନାହିଁ, ଆରାମସେ ବ୍ଲଗ୍ ଏନ୍ଜୟ କର। କଥା ହେବା ଚାଲ। ତ ମୋ ଦୁଃଖ ସରିଲା, ମୋର ଆଉ କ'ଣ ଦୁଃଖ ହେବ? ଆପଣମାନେ ଅଛନ୍ତି ନା, ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ତ ଅବଭିୟସଲି ମୋର ଯେତିକି ଛୋଟ ଫ୍ୟାମିଲିଟେ ହେଲେ ବି ମୁଁ କହୁଛି, ମୋ ଫ୍ୟାମିଲି ମେମ୍ବର ସମସ୍ତେ ମୋ ସାଙ୍ଗରେ ଭାଇ ଠିଆ ହେଇଛନ୍ତି। ତେଣୁ ମୋର ଭାଇ କିଛି ଆଉ ଦୁଃଖ ହେବନି। ଏମିତି ଛୋଟ ମୋଟ ଦୁଃଖ କେତେଟା ମଝିରେ ମଝିରେ ପଳେଇ ଆସେ, ବଟ୍ ସେଇଟା ମାଇନେ ରଖେନି। ବଟ୍ ଆପଣମାନଙ୍କୁ ଜଣେଇବାଟା ମୁଁ ଉଚିତ ମନେ କଲି, because ଆପଣମାନେ ମୋ ଫ୍ୟାମିଲିର। ଯଦି ଆପଣମାନଙ୍କୁ ଜଣେଇବିନି, ଆଉ କାହାକୁ ଜଣେଇବି? କ'ଣ ବାହାର ଲୋକଙ୍କୁ ଜଣେଇବି? ଓକେ, କାଲି ସିବିଏସ୍ଇର ରେଜଲ୍ଟ ବାହାରିଛି। ଓକେ, ବହୁତ ପିଲା କ'ଣ କରିଥିବେ, ଟିକେ ଟେନସନ୍ରେ ରହିଥିବେ। କ'ଣ ପାଇଁ ନା କେଉଁ କେଉଁମାନେ ପାସ୍ କରିବେ ଆଉ କେଉଁ କେଉଁମାନେ ପାସ୍ କରିବେନି। ଓକେ, ଯେଉଁମାନେ ପାସ୍ କରିଛ ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ପାସ୍ କରିନ, ଟେନସନ୍ ନେବାର ନାହିଁ। ନେକ୍ସଟ ଇୟର୍ ପୁଣି ପେପର୍ ଦେବ, ପୁଣି ଆଉ ଥରେ ପାସ୍ କରିବ। ଓକେ, ଯଦି ଲାଇଫ୍ରେ ଟେନସନ୍ ନେବ ନା, ତାହେଲେ ସବୁକିଛି ହରାଇ ଦେବ। ବଟ୍ ବିନ୍ଦାସ ରୁହ, ଆରାମସେ। ଓକେ, ଏଇ ଇୟର୍ ପାସ୍ ହେଇନ, ଆର ଇୟର୍ ବହୁତ ମାନେ ଅପରଚ୍ୟୁନିଟି ମିଳିବ ଆଣ୍ଡ ପାସ୍ କରିଦେବ। ଓକେ, ପ୍ରାୟ ସବୁ ଗ୍ରନ୍ଥରେ ଗୋଟେ ଜିନିଷ ଲେଖା ହେଇଛି, 84 ଲକ୍ଷ ଜନ୍ମ ପରେ ଗୋଟେ ମଣିଷ ଜନ୍ମ ମିଳେ। ଓକେ, ତ ଏଇ ଜନ୍ମଟାକୁ ଆରାମସେ ବିନ୍ଦାସଲି ଏନ୍ଜୟ କର ଆଣ୍ଡ ଲାଇଫ୍ରେ ଆଗକୁ ବଢ଼ି ଚାଲ। ପେପର୍ ତ ଥରେ ଆସିବ, ପୁଣି ନେକ୍ସଟ ଇୟର୍ ଆଉ ଥରେ ଆସିବ। ଓକେ, ବଟ୍ ଲାଇଫ୍ଟାକୁ ଏନ୍ଜୟ ନ କରିବ, କ'ଣ କରିବ? ତ ଏନ୍ଜୟ କରିଚାଲ, ଟେନସନ୍ ବିଲକୁଲ ନିଅନି, ମଜା ମାର। ଖରାରେ ବହୁତ ସମୟ ବୁଲି ବୁଲି ପୁରା ଟ୍ୟାନିଂ ହେଇଗଲାଣି ମୁହଁ। ଓକେ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଭାବୁଛି ଭିଡ଼ିଓ ତୁମମାନଙ୍କୁ ବହୁତ ପସନ୍ଦ ଆସିଥିବ ଆଣ୍ଡ ମୋର ଯେତିକି ଯାହା ଦୁଃଖ ଥିଲା ଆପଣମାନଙ୍କୁ ସେୟାର କରିଦେଲି, because ଆପଣ ମୋ ଫ୍ୟାମିଲି ମେମ୍ବର। ଓକେ, ତ ଆଉ ଭିଡ଼ିଓ ଲମ୍ବା କରିବାନି, ଆଗକୁ ବଢ଼ିବା। ପୁଣି ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାହେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। ଏଇଟା ଭାଇର ମାନେ ଭଲ ପାଇବା ତୁମ ପ୍ରତି କହୁଛି, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। କ'ଣ ପାଇଁ ନା ଭାଇ ମୋଟିଭେଟ୍ ଟିକେ ହେଉଛି। ଓକେ, ତ ଯେତିକି ଭାଇ ମୋଟିଭେଟ୍ ହେବ, ସେତିକି ତୁମ ପାଇଁ ଆହୁରି ମସ୍ତ ମସ୍ତ ଭିଡ଼ିଓ ଆସିବ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କୁଟି ଦିଅ, ମୁଣ୍ଡ କୁଟି ଦିଅ, ଚିପି ପକାଅ, ଯାହା କରୁଛ କର। ଓକେ, ଆଉ ଥାର୍ଡ଼ ଜିନିଷ, ଇନଷ୍ଟାଗ୍ରାମରେ ଫଲୋ କରିନଥିଲି, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଆଉ ଟେନସନ୍ ନିଅନି, ଆରାମ ବିନ୍ଦାସଲି ବିନ୍ଦାସଲି ଚାଲ ଯିବା। ତ ବହୁତ ଲୋକଙ୍କ ଭିତରୁ ଜାଣିନଥିବେ ଯେ ଆକ୍ଚୁଆଲି କପିରାଇଟ୍ କ୍ଲେମ୍ କାଁ କାଁ। କାଲି ସିବିଏସ୍ଇର ରେଜଲ୍ଟ ବାହାରିଛି।